ଦ୍ରୁତ ଗତିରେ ମାଡ଼ି ଆସିଲା ଆଉ ସାମ୍ନାରେ ଯିଏ ପଡ଼ିଲା ମଡ଼ାଇ ଚାଲିଲା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଯୋବ୍ରା ଆନିକଟ ବ୍ରିଜ୍ ଉପରେ। ହଁ ଦର୍ଶକ ବନ୍ଧୁ, ଗତକାଲି ରାତିରେ କଟକ ଯୋବ୍ରା ଆନିକଟ ବ୍ରିଜ୍ ଉପରେ ସିରିଜ ଦୁର୍ଘଟଣା। ଏକ ସ୍କର୍ପିଓ ଗାଡ଼ି ଧକ୍କାରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଚାରିରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଯାହା ଜଣାପଡ଼ିଛି, ଏକ ପିକଅପ୍ ଭ୍ୟାନ୍ ଓ ଅନ୍ୟ ଏକ ଗାଡ଼ିକୁ ଧକ୍କା ଦେଇଥିଲା ସ୍କର୍ପିଓ। ତେବେ ସ୍କର୍ପିଓ ଗାଡ଼ିରେ ଥିଲେ ଦୁଇ ଜଣ ଝିଅ ଏବଂ ତିନି ଜଣ ପୁଅ। ସବୁଠାରୁ ବଡ଼ କଥା, ଗାଡ଼ିଟିର ଆଗ ନମ୍ବର ଅଲଗା ଓ ପଛ ନମ୍ବର ଥିଲା ଅଲଗା। ଗାଡ଼ି ଭିତରେ ପଡ଼ି ରହିଥିଲା ଅନେକ ବିୟର ବୋତଲ। ତେବେ ଦୁର୍ଘଟଣାରେ ଆହତମାନଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ମିଳିଛି। ଦୁଇଟି ଗାଡ଼ିକୁ ଧକ୍କା ଦେଇଥିଲା ଏହି ସ୍କର୍ପିଓ ଗାଡ଼ି। ସ୍କର୍ପିଓ ଗାଡ଼ିଟି ଦେଖନ୍ତୁ କେମିତି ପିକଅପ୍ ଭ୍ୟାନ୍ ଓ ଏକ ଅଟୋକୁ ଧକ୍କା ଦେଇଛି ବ୍ରିଜ୍ ଉପରେ। ଏପଟେ ଖବର ପାଇ ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚିବା ସହିତ ବ୍ରିଜ୍ ଉପରୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ହଟାଇଥିଲା। ଅପରପକ୍ଷେ କୁହାଯାଉଛି କି କୁଆଡ଼େ ଯୋବ୍ରା ବ୍ୟାରେଜ ନିକଟରେ ପୋଲିସ ଗାଡ଼ି ଯାଞ୍ଚ କରୁଥିଲା। ଏହି ସମୟରେ ସ୍କର୍ପିଓ ଗାଡ଼ିକୁ ଅଟକାଇବା ପାଇଁ ପୋଲିସ ହାତ ମାରିବା କ୍ଷଣି ହଠାତ୍ ଦ୍ରୁତ ଗତିରେ ଗାଡ଼ିଟି ପୋଲିସ ଆଡ଼କୁ ମାଡ଼ି ଆସିଥିଲା। ପୋଲିସ ହଟିଯିବାରୁ ସ୍କର୍ପିଓ ଗାଡ଼ିଟି ଖସିଯିବାକୁ ଚେଷ୍ଟା କରୁଥିବା ସମୟରେ ପ୍ରଥମେ ପିକଅପ୍ ସହିତ ପିଟି ଏକ ଅଟୋକୁ ଧକ୍କା ଦେଇଥିଲା।
ସାର୍, ସେଠୁ ମାଲଗୋଦାମ ଥାନା ପାଖରେ ଆମେ ସେଠୁ ଠିଆ ହେଲୁ। ଠିଆ ହେଲା ବେଳକୁ ତାଙ୍କୁ ସବୁ ପଚରା ହେଲା, ଭାଇ ତୁମେ ଓହ୍ଲାଅ। ଭାଇ କେହି ଓହ୍ଲେଇଲେନି। ଭାଇ ପଛକୁ ଆଇଲା ବେଳକୁ ପୁରା ଜୋରରେ ଆଇଛି, ମାନେ ଏଠି ଟେମ୍ପୋ ବାଲାଙ୍କୁ ସାଇଡ଼୍ ମାରିଲା। ସାଇଡ଼୍ ମାରିକି ଏଠିକି ଇଏ କଲା ପିକଅପ୍କୁ। ପିକଅପ୍ ମାରିଲା ଯେମିତି, ଏମାନେ ସବୁ ମଦ ପିଇକି ଏମାନେ ଗାଡ଼ି ଚଲେଇଛନ୍ତି। ପଛରେ ବସିଥିଲେ ଝିଅ ପିଲା ଦୁଇ ଜଣ, ପୁଅ ପିଲା ଯେଉଁଟା ସାଇଡ଼୍ ବସିଥିଲେ, ଆଗରେ ଦୁଇ ଜଣ, ଡ୍ରାଇଭର ଆଉ ଗୋଟେ ଲୋକ ବସିଥିଲେ। ଇଏ ସ୍କର୍ପିଓ ଗାଡ଼ି ଆଗେ ମାରିଲା ଟେମ୍ପୋ ବାଲାଙ୍କୁ, ଟେମ୍ପୋ ବାଲା ସାଇଡ଼୍ ଦେଇ ମାରିଲା ଯେମିତି, ଏଠି ଆସି ପିକଅପ୍ ବାଲା ପୁରା ଜୋର ମାରିଲା। ଏଠି ସାର୍ କ୍ଷତି ହେଇଛି ସାର୍, ଆଙ୍କର ଆଘାତ ହେଇଛି ଗୋଡ଼ ଇଏ, ଆଉ ତାଙ୍କର ସବୁ ମାନେ ହାତ ଗୋଡ଼ କଟିଯାଇଛି, ଆଙ୍କର ହେଇଛି ମୁଣ୍ଡ ଏଇଟା ଫାଟିଯାଇଛି, ଆଉ ଜଣଙ୍କର ଏଠି ଟିକେ ଖଣ୍ଡିଆ ହେଇଛି, ଆଉ ଜଣଙ୍କର ଗୋଡ଼ ଇଏ ହେଇଛି। ଆଉ
ସ୍କର୍ପିଓ ଭେହିକିଲ୍ ତାର ଦ୍ରୁତ ଏବଂ ବେପରୁଆ ଭାବରେ ଆସିକି ଏଠି ଗୋଟେ ଅଟୋକୁ ଧକ୍କା ଦେଇଛି। ତାପରେ ଏହା ସହିତ ଗୋଟେ ପିକଅପ୍କୁ ମଧ୍ୟ ଧକ୍କା ଦେଇକି ଡିଭାଇଡ଼ର ଉପରକୁ ମାନେ ଉଠି ଯାଇଥିଲା। ଏ ମାନେ ଆକ୍ଚୁଆଲି ଆମର ସ୍କର୍ପିଓ ଭିତରେ ଥିବା ପାଞ୍ଚ ଜଣରୁ ଚାରି ଜଣ ଇଞ୍ଜର୍ଡ଼ ହେଇଛନ୍ତି। ଜଣେ ଅଟୋ ଡ୍ରାଇଭର ମଧ୍ୟ ଏଥିରେ ଇଞ୍ଜର୍ଡ଼ ହେଇଛି। ଆଉ ସମସ୍ତଙ୍କୁ ମେଡ଼ିକାଲ ପାଇଁ ପଠା ହେଇଛି ଆଉ ଘଟଣାର ତଦନ୍ତ ଚାଲିଛି।
ତେବେ ଘଟଣା ପରେ ବ୍ରିଜ ଉପରେ ଅଟକି ରହିଥିଲା ଶହ ଶହ ଗାଡ଼ି। ଏପଟେ ଏହି ସିରିଜ ଦୁର୍ଘଟଣାକୁ ନେଇ ଅତିରିକ୍ତ ଡିସିପି ଅନିଲ ମିଶ୍ରଙ୍କର ବି ପ୍ରତିକ୍ରିୟା ମିଳିଛି। ସେ କହିଛନ୍ତି, ପ୍ରାଥମିକ ତଦନ୍ତରୁ ସ୍କର୍ପିଓ ଗାଡ଼ି ଚାଳକ ମଦ୍ୟପାନ କରିଥିବା ଜଣାପଡ଼ିଛି। ଏପଟେ ଚାଳକକୁ ଅଟକ ରଖାଯାଇଛି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ସ୍କର୍ପିଓ ଭିତରେ ମୋଟ ପାଞ୍ଚ ଜଣ ଥିଲେ। ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଅଟକ ଥିବା ସମସ୍ତଙ୍କର ବ୍ରିଥ୍ ଆନାଲାଇଜର ଜରିଆରେ ଆଲକୋହଲ ଟେଷ୍ଟ କରାଯିବ। ଏହାପରେ ସେମାନେ ମଦ ପିଇଥିଲେ କି ନାହିଁ ସ୍ପଷ୍ଟ ହେବ। ଏପଟେ ସ୍କର୍ପିଓ ଗାଡ଼ିରେ ଦୁଇଟି ନମ୍ବର ପ୍ଲେଟ୍ ଥିବା ଦିଗକୁ ନେଇ ପୋଲିସ ଅନୁଧ୍ୟାନ କରୁଥିବା ବେଳେ ତ୍ରୁଟି ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।